ତେବେ ଯଦି ଏତେ ଟଙ୍କା ଆସୁଥିଲା, ଭାଇଙ୍କୁ ଆପଣ କ୍ୟାଶ ଦଉଥିଲେ, ତାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଜାଣିଲେ କେମିତି? ଏବଂ
ଯଦି ଆପଣ ସବୁ ଟ୍ରାଞ୍ଜାକ୍ସନ୍ ସବୁ ପାର୍ଟି ପାଖରୁ କି ଯାହା ପାଖରୁ, ଏଇଟା ଏକଥା ଆମେ କହୁନୁ, ଆପଣ କେଉଁ ଆଙ୍ଗେଲରେ କେଉଁ ମାଧ୍ୟମରେ ଟଙ୍କା ଆଣୁଥିଲେ ଆମେ ଜାଣିନୁ। ଯଦି ଆପଣ ତାଙ୍କଠୁ କ୍ୟାସ୍ରେ ସବୁ ଜିନିଷ, ଆପଣ ଟ୍ରାଞ୍ଜାକ୍ସନ୍ଟା ପୁରା କ୍ୟାସ୍ରେ ହେଉଥିଲା, ସବୁ ଜିନିଷ ଆପଣ ଅନଲାଇନ୍ ୟୁଜ୍ ହିଁ କରୁନଥିଲେ, ତାହେଲେ ଆପଣଙ୍କୁ ଆକାଉଣ୍ଟ ନମ୍ବର ନେବାର କ'ଣ ଆବଶ୍ୟକତା ଅଛି? ଯଦି ମୋର ଆପଣଙ୍କ କୌଣସି ଜିନିଷ ପ୍ରତି କୌଣସି ଲଗାବ ହିଁ ନାହିଁ, ମୁଁ ସେଇ ଜିନିଷ ଜାଣିବାକୁ ହିଁ ଚାହୁଁନି, ତାହେଲେ ମୁଁ ତାଙ୍କ ଆକାଉଣ୍ଟ ନମ୍ବର ନେବି କାହିଁକି?
ଯୋଉ ଗୋଟେ ସ୍ପେକୁଲେସନ ଆସିଥିଲା, 4ରୁ 5 କୋଟି ଟଙ୍କାର ଗୋଟେ ବଡ ଧରଣର ହେରଫେର ହେଇଛି ଏବଂ ତା ସହିତ ତାଙ୍କ ମା ଏଇଟା ସ୍ପେସିଫିକଲି ଲେଖିଛନ୍ତି ଯେ ମୋ ପୁଅର ଗତ 3ରୁ 4 ବର୍ଷ ଭିତରର ଯେଉଁ ମେଡିକାଲ ରିପୋର୍ଟ ଆଉ ମାନେ କଜ୍ ଅଫ ଡେଥର କ୍ଲାରିଟି ଦରକାର। ମୁଁ ଯୋଉ କଥା ମୂଳରୁ ହିଁ କହି ଆସୁଥିଲି ଯେ ଏମ୍ସରେ ଯେତେବେଳେ ତାଙ୍କର 17 ତାରିଖରେ ଡେଥ୍ ହେଲା, ତ ସେତେବେଳେ ତାଙ୍କର ଯେଉଁ କଜ୍ ଅଫ ଡେଥ୍ ଟାଇମ୍, ତା ସହିତ ଯେଉଁ ଟ୍ରିଟମେଣ୍ଟ ଗୁଡ଼ିକ ଦିଆଯାଉଥିଲା, ସେ ସବୁ ଗୁଡ଼ିକର ବା ଗୋଟେ ଯୋଉ କୁହାଯାଏ ଯେ ପୋଷ୍ଟମର୍ଟମ ରିପୋର୍ଟ, ଯେ ପ୍ରକୃତ କଜ୍ କ'ଣ ହେଲା, ଯେ କାହିଁକି ସେ ମାତ୍ର 3 ଦିନ, 14 ତାରିଖରେ ତାଙ୍କୁ ଆଡମିଟ୍ କରାଗଲା।
ଆଜ୍ଞା, ତାପରେ ପୁରା ଜିନିଷ ଆମେ ଏମ୍ସ ତଳେ ବସି ରହୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ଏକ୍ସପ୍ରେସନ ଦେଖନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଏକ୍ସପ୍ରେସନ ଦେଖନ୍ତୁ, ମା କାନ୍ଦିଲା ପରେ ଏକ୍ସପ୍ରେସନ ଦେଖନ୍ତୁ, ମାନେ ପୁରା ଡିଫରେନ୍ସିଏଟ୍ ଜଣା ପଡୁଥିଲା।
ତ ଆଉ ଏଠି ଯୋଉ ସେ ଦିନେଶ ଆଉ ସେ ଯୋଉ ପପୁ, ତାଙ୍କ ମା ଭଉଣୀ ଯୋଉ ଆସିକି ହ୍ୟୁମାନ ସାଗରଙ୍କ ମାକୁ ଦୁନିଆ କହୁଥିଲେ, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି ସେ ସମସ୍ତ?
ଆଜ୍ଞା, ସେଇ ଯୋଉ ଭଉଣୀ ଥିଲେ ସେଇ।